ସୋର ମହୋତ୍ସବର ଷଷ୍ଠ ସନ୍ଧ୍ୟା ପାଳିତ ହୋଇଯାଇଛି। ମହୋତ୍ସବର ଷଷ୍ଠ ସନ୍ଧ୍ୟାରେ ମୁଖ୍ୟ ପରିଚାଳକ ଶଶୀ ସାହୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ରମେଶ ଚନ୍ଦ୍ର ସାହୁ ଓ ଅନ୍ୟତମ ଅତିଥି ଭାବେ ଓଡ଼ିଶାର ଚଳଚ୍ଚିତ୍ର ଜଗତର ଚକୋଲେଟ୍ ନାୟକ ସବ୍ୟସାଚୀ, ଗୌରୀଶଙ୍କର ଘଡ଼େଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସୋର ଥାନାରେ ପୋଲିସ ଏଏସ୍ଆଇ ରାଧାଗୋବିନ୍ଦ ମଧୁଆଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବନ୍ଦେ ମାତରମ୍ କଲଚରାଲ ଆସୋସିଏସନ ପକ୍ଷରୁ ନାଚ ଓ ଗୀତ ଭଳି ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜି ସବ୍ୟସାଚୀ ଆସିଛନ୍ତି ଆଉ ତାଙ୍କ ସହିତ ଗୋଟେ ସିରିଏଲ କାଳିଜାଇ ହିରୋଇନ୍ ଆସିଛନ୍ତି। ଆଉ ଆଜି ବହୁତ ଭଲ ପ୍ରୋଗ୍ରାମ ହେବ। ଆଜି ଶେଷ ରାତି, କାଲି ଖାଲି ଦୋକାନ ବଜାର ରହିବ କି କାଲି କିଛି ଷ୍ଟେଜ୍ ପ୍ରୋଗ୍ରାମ ହେବନି, ଆଜି ଲାଷ୍ଟ ରାତି ଆଉ।
ତମ ସୋର ମହୋତ୍ସବ ଆଉ ଏଠି ଏଇଟା ଗୋଟେ ଭାଇଚାରାର ପର୍ବ। ସମସ୍ତ ବର୍ଗର ଲୋକ ଏଠି ପୁରା ମାନେ ଗୋଟେ ମିଳନର ପର୍ବ ଆଉ ବହୁତ ଭଲ ଭାବେ ଏଠି ପାଳନ କରାଯାଉଛି। ସମସ୍ତେ ବହୁତ ଖୁସିର ମାହୋଲ। ପ୍ରତିବର୍ଷ ଫେବୃଆରୀ ମାସରେ ଏହା ପାଳିତ ହେଉଛି ଆଉ ସମସ୍ତଙ୍କର ଏତେ ଖୁସି ଆନନ୍ଦ ଏଠି ଲହରୀ ସବୁ ପ୍ରକାର ଏଠି ଯେମିତି ପୁରା ଆର୍ଟ ଆଉ ଆମର ଦୋଳି ସବୁ ସମସ୍ତ ଗୋଟେ ଅତି ମାନେ ଖୁସିର ଲହରୀ ଏଠି ଚାଲିଛି।
କାର୍ଯ୍ୟକ୍ରମ ଆଗେଇଛି।
ମିଟିଂର ସମୟ ଆମନ୍ତ୍ରଣ କରିବି ଭୋଇ ଭାଇଙ୍କୁ ମଧ୍ୟ।
କଳା ପ୍ରତି ଆଉ କଳାକାରଙ୍କ ପ୍ରତି ସୋରବାସୀଙ୍କର ଯେଉଁ ଭଲ ପାଇବା, ଏଇଟା ଏମିତି ସବୁଦିନ ପାଇଁ ଥାଉ।
Thank you.
ଏମିତି ସମସ୍ତଙ୍କର ମନୋରଞ୍ଜନ କରିବା ପାଇଁ କଳାକାରମାନଙ୍କୁ ମଧ୍ୟ ସୁଯୋଗ ମିଳୁ ଆଉ କଳାକାର ବହୁତ ଭଲ ପାଆନ୍ତି, ସେଟା ହେଉଛନ୍ତି ଦର୍ଶକ।
ଠାକୁର ଠିଆ
ଦର୍ଶକଙ୍କ ସାଙ୍ଗରେ ମିଶିବାର ଗୋଟେ ସୁଯୋଗ ଏଇ ସୋର ମହୋତ୍ସବର ମଞ୍ଚ। ତ ଏଇଟା ସବୁ ବର୍ଷ ଏମିତି ଚାଲିଥାଉ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।